ମୋଦି ସରକାରଙ୍କ ଦ୍ୱିତୀୟ ପାଳିର 100 ଦିନ ପୂରଣ ହୋଇଛି। ଏହି ଅବସରରେ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟ କହିଛନ୍ତି, ଦେଶର ବିକାଶ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ କରି ଏକ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଆତଙ୍କବାଦୀଙ୍କ ନିରସ୍ତ୍ର କରିବାକୁ ଉଦ୍ୟମ ଜାରି ରହିଛି। ପ୍ରତିରକ୍ଷା, ଦୂରସଞ୍ଚାର ଓ ବିଦେଶ ନୀତିରେ ବୈପ୍ଳବିକ ପରିବର୍ତ୍ତନ ଆଣିଛୁ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସଶକ୍ତ ଅର୍ଥନୈତିକ ପାଇଁ ଜିଏସ୍ଟି ଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। ଆୟକର ଦାଖଲ ସଂଖ୍ୟା 3 କୋଟିରୁ ବଢ଼ି 11 କୋଟିକୁ ପହଞ୍ଚିଛି। ଦେଶବାସୀଙ୍କ ସ୍ୱାସ୍ଥ୍ୟ ଲାଗି ଆୟୁଷ୍ମାନ ଯୋଜନା ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଏହାକୁ ଓଡ଼ିଶାରେ ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅପିଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ମନସୁଖ। 100 ଦିନରେ ମୋଦି ସରକାର ଓଡ଼ିଶାକୁ ଅନେକ ଅନୁଦାନ ଦେଇଛନ୍ତି। ଫୋନି, କାମ୍ପା ଓ ରେଳବାଇରେ 16,605 କୋଟି ଟଙ୍କା ଅନୁଦାନ ଦିଆଯାଇଛି।